କାଳ ଏମିତି ବି ଆସେ, ବାହାରିଥିଲେ ପାଠ ପଢ଼ିବାକୁ, ହେଲେ ଯମ ରାସ୍ତାରୁ ହିଁ ନେଇଗଲା। ଆଖି ବୁଜି ଦେଇଛନ୍ତି 14 ବର୍ଷିୟା ପଦ୍ମିନୀ ସଡ଼କ ଦୁର୍ଘଟଣାରେ। ଟ୍ୟୁସନକୁ ଯିବାବେଳେ ରାସ୍ତାରେ ହିଁ ଚାଲିଯାଇଛି ଜୀବନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୁଆଖାଇ କାଟେଣୀ ଗ୍ରାମର ପଦ୍ମିନୀ ସାହୁ ଘରୁ ସକାଳ 6ଟାରେ ଟ୍ୟୁସନକୁ ଯାଉଥିବା ବେଳେ ଡେରାସିଂ ଗ୍ରାମ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗୁରୁତର ଆହତ ହୋଇଯିବାରୁ ସଙ୍ଗେ ସଙ୍ଗେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ଆଉ ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
କିଛି କହିଲା, ମୁଁ ସବୁ ଟ୍ୟୁସନ ଯାଉଛି। ମୁଁ ଖାଇକି ଆଇଲା, କହିଲା ବହୁତ ଦେଇ ପଇସା, ମୁଁ ପେନ୍ ଆଣିବି, ପଇସା ଦେଲେ। କହିଲେ 200 ଟଙ୍କା ଦେଲି, କହିଲେ ନେ ପେନ୍ ଆଣିବୁ ଚେଞ୍ଜ କରିକି। ସେଠୁ ଆଇଲା, ତା ଦେଖେ ସମୟ ଦେଖିଲା ବେଳକୁ ଲୋକ କହିଲେ ଆକ୍ସିଡେଣ୍ଟ ହେଇଛି। ବୋଉ ମତେ କାଟୁଛି, କଷ୍ଟ ହଉଛି, ମତେ ନେଇଯା, ନିଶା ଇଞ୍ଜେକ୍ସନ ଦବୁ, ମୁଁ ସମ୍ଭାଳି ପାରୁନି, ମରିଯିବି, ମତେ ଖାଇବାକୁ ଦବୁ, ଭୋକ ହେଲାନି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।